ପ୍ରଧାନ ଶିକ୍ଷକ ବିଜୟ କୁମାର ରାଉତଙ୍କୁ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ରାଉତ ମହୋଦୟ ରାଣୀବନ୍ଧ ଉଚ୍ଚ ବିଦ୍ୟାଳୟରେ କୋଭିଡ ଗାଇଡଲାଇନ୍ ନିୟମକୁ ମାନି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ଓଷ୍ଟାର ପୂର୍ବତନ ସଭାପତି, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ବଜେନ୍ଦ୍ର ଦାସ ଉପସ୍ଥିତ ରହି ଜଣେ ଅମାୟିକ ପ୍ରଧାନ ଶିକ୍ଷକଙ୍କୁ ଆଜି ଆମର ପରିବାର ହରାଇବ, ତାଙ୍କ ଆଦର୍ଶରେ ଅନ୍ୟ ଶିକ୍ଷକମାନେ ଅନୁପ୍ରାଣିତ ହୁଅନ୍ତୁ ବୋଲି ମତପ୍ରକାଶ କରିଥିଲେ। ଓଷ୍ଟାର ସମ୍ପାଦକ ସନ୍ତୋଷ କୁମାର ନାୟକ ମହୋଦୟ ତାଙ୍କ ରାଜଗାଙ୍ଗପୁରରେ 10 ବର୍ଷ ବ୍ଲକରେ ସଭାପତିତ୍ୱରେ, 10 ବର୍ଷ ବ୍ଲକରେ ସଭାପତିତ୍ୱରେ ଦକ୍ଷତାର ସହ ବ୍ଲକର ଶିକ୍ଷକମାନଙ୍କର ଅସୁବିଧା ସମାଧାନ କରିବା ସହ ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ହିସାବରେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ସିଓଏ ପାଇପାରିଛି। ଏହା କମ୍ ଗୌରବର କଥା ନୁହେଁ। ପରବର୍ତ୍ତୀ ବକ୍ତା ଓଷ୍ଟାର ସଭାପତି, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ବିଭୀଷଣ ବାରିକ ତାଙ୍କର ଗୁଣାବଳୀ ଉପରେ ଆଲୋଚନା କରିବା ସହ ତାଙ୍କର ଅବସର ସମୟ ସୁଖରେ କଟୁ ବୋଲି ଜଗନ୍ନାଥ ନିକଟରେ ପ୍ରାର୍ଥନା କରିଥିଲେ। ସର୍ବପ୍ରଥମେ ଆୟୋଜକ ଓଷ୍ଟାର ସଦସ୍ୟ, ରାଣୀବନ୍ଧ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱରାଜ୍ୟ ରାଉତରାୟ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ ମନର କୋହ ଓ ଆଖିରେ ଲୁହ ରଖି ଅଭିଭାଷଣ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷକ ଓ ସଦସ୍ୟମାନଙ୍କ ଉପସ୍ଥିତରେ ଉପକୌତୁକୀନ ଓ ମାନପତ୍ର ଦିଆଯାଇଥିଲା। ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ପୂର୍ବତନ ଶିକ୍ଷୟିତ୍ରୀ ତଥା ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ସାହୁ ହୃଦୟସ୍ପର୍ଶୀ କବିତା ପାଠ କରିଥିଲେ। ଶେଷରେ ଚୁଙ୍ଗାମାଟି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ସାହୁ ମୋ ସାର ମୋ ଆଦର୍ଶ ବୋଲି କହି ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ଜୟକୃଷ୍ଣ ଜେନା ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।